ଫ୍ରେଣ୍ଡସ୍, ଆମ ଦୁନିଆ ଅତି ବିଚିତ୍ର ଅଟେ ଏବଂ ଏଠି ପ୍ରତ୍ୟେକ ସମୟରେ କିଛି ନା କିଛି ଘଟୁଥାଏ। କିନ୍ତୁ ତା ଭିତରୁ ବେଳେବେଳେ ଏମିତି କିଛି ଅବିଶ୍ୱସନୀୟ ଘଟଣା ସାମ୍ନାକୁ ଆସେ, ଯାହାର ଉତ୍ତର ବଡ଼ ବଡ଼ ବୈଜ୍ଞାନିକମାନଙ୍କ ପାଖରେ ବି ନଥାଏ। ଆଜି ସେମିତି ଲକ୍ଷ ଲକ୍ଷ ପ୍ରାକୃତିକ ଘଟଣା ଭିତରୁ ପିକେ ଫର୍ you ଆପଣଙ୍କ ପାଇଁ କିଛି ସ୍ପେଶାଲ ଚମତ୍କାର ଘଟଣା ନେଇ ଆସିଛି, ଯାହାକୁ ଦେଖିଲା ପରେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ହୋସ ଉଡ଼ିଯିବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଆପଣ ତ ସେହି କଥା ଶୁଣିଥିବେ ଯେ ପାଣି ସବୁବେଳେ ଉଚ୍ଚାରୁ ନିଚ ଆଡ଼କୁ ବହିଥାଏ। କିନ୍ତୁ ଏବେ ଆପଣ ଯାହା ଦେଖିବାକୁ ଯାଉଛନ୍ତି, ସେଠି ଏହି ବିଜ୍ଞାନର କ୍ଲେମ୍ ବି ଫିକା ପଡ଼ିଗଲା। ଆମେରିକାର ଏହି କନେକ୍ଟିକଟ୍ ରିଭର ଥଣ୍ଡା ଏରିଆରେ ପ୍ରବାହିତ ହୁଏ ଏବଂ ଏଠାରେ ବର୍ଷର କିଛି ସମୟରେ ଏୟାର ପ୍ରେସରରେ ଚେଞ୍ଜ ଯୋଗୁଁ ଏହି ନଦୀ ନିଜର ପ୍ରବାହର ଦିଗକୁ ବଦଳାଇ ଦିଏ। ପ୍ରଥମେ ଯେତେବେଳେ ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଲୋକମାନେ ଦେଖିଥିଲେ, ତ ସେମାନେ ଏହାକୁ ଭୂତିଆ ଘଟଣା ଭାବି ଡରି ଯାଇଥିଲେ। ଫ୍ରେଣ୍ଡସ୍, ଏବେ ଆପଣ ଯେଉଁ ଦୃଶ୍ୟ ଦେଖିବାକୁ ଯାଉଛନ୍ତି, ଏହା ଆପଣଙ୍କ ମୁଣ୍ଡକୁ ଟିକିଏ ସ୍ଲୋ କରିଦେଇପାରେ। ଏହି ସୁନ୍ଦର ଆଶ୍ଚର୍ଯ୍ୟଜନକ ଜିନିଷକୁ ବିଜ୍ଞାନ ଆଇସ୍ ପେନେଟ୍ରେଟେସ୍ ନାମ ଦେଇଛି। ଯେତେବେଳେ ଉଚ୍ଚ ପର୍ବତ ଉପରେ ବରଫ ତରଳେ, ତ କ୍ଲାଇମେଟ୍ କଣ୍ଡିସନ ଯୋଗୁଁ ଜମା ହେଇଥିବା ବରଫର ଏମିତି ଅବସ୍ଥା ଦେଖିବାକୁ ମିଳେ। ଗ୍ଲେସିୟର ତରଳିବା ଯୋଗୁଁ ଉଚ୍ଚତାରେ 15 ଫୁଟ ପର୍ଯ୍ୟନ୍ତ ବରଫର ଏମିତି ମୁନିଆ ପିଲର ତିଆରି ହୋଇପାରେ। ଏହି ସୁନ୍ଦର କିନ୍ତୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆମକୁ କେବଳ ଡ୍ରାଇ ଆଣ୍ଡିଜ୍ ପର୍ବତର 4000 ଫୁଟ ଉଚ୍ଚତାରେ ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଆମେ ସମସ୍ତେ ବହୁଥିବା ଝରଣା ପିକନିକ୍ ସମୟରେ କେବେ ନା କେବେ ଦେଖିଥିବେ। କିନ୍ତୁ କ'ଣ ଆପଣ କେବେ ଏମିତି ଝରଣା ଦେଖିଛନ୍ତି, ଯେଉଁଠି ପାଣି ତଳକୁ ଆସିବା ପରିବର୍ତ୍ତେ ଉପରକୁ ଯାଇଥାଏ? ମୁଁ ଜାଣିଛି ଆପଣ ସମସ୍ତଙ୍କୁ ଏହା ଅବିଶ୍ୱସନୀୟ ଲାଗୁଥାଇପାରେ, କିନ୍ତୁ ଫାରୋ ଆଇଲ୍ୟାଣ୍ଡରେ ଥିବା ଏହି ଝରଣା ତଳୁ ଉପରକୁ ବହିଥାଏ। ଅସଲରେ ଏଠାରେ ପାଣିର ଡେନ୍ସିଟି କମିଯିବା ଏବଂ ପବନର ଗତି ଯୋଗୁଁ ପାଣି ତଳୁ ଉପରକୁ ଉଠିଥାଏ। ଏହି ଚମତ୍କାର ସବୁବେଳେ ହୁଏ ନାହିଁ, ବରଂ କେବେ କେବେ ହେଇଥାଏ ଏବଂ ସେତିକି ଭାଗ୍ୟ ନଥିଲେ ଜଣେ ଏହାକୁ ନିଜ ଆଖିରେ ଦେଖିପାରେ ନାହିଁ। ଫ୍ରେଣ୍ଡସ୍, ଏହି ଆଶ୍ଚର୍ଯ୍ୟଜନକ ଚମତ୍କାର ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ବା ଘର ଛାତ ଉପରେ ବସି ଆକାଶର ବାଦଲ ଦେଖିବାର ମଜା କାଫି ନିଆରା ଅଟେ। କିନ୍ତୁ ଏବେ ମୁଁ ଆପଣଙ୍କୁ ଯେଉଁ ବାଦଲ ଦେଖେଇବି, ତାକୁ ଦେଖିଲା ପରେ ଆପଣ ଟିକେ ଡରିଯାଇପାରନ୍ତି। ଏହାକୁ କୌଣସି ହଲିଉଡ଼ ଫିଲ୍ମ ଭାବନ୍ତୁନି, କାରଣ ଏହା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଅଟେ। ଚୀନରେ ଦେଖାଯାଉଥିବା ଏହି ଦୁର୍ଲଭ ବାଦଲ କେବଳ ବର୍ଷା ଦିନରେ ହିଁ ଦେଖିବାକୁ ମିଳେ ଏବଂ ଝଡ଼ ବତାସ ଆସିବା ପୂର୍ବରୁ ସୃଷ୍ଟି ହୁଏ। ଏହାକୁ ବିଜ୍ଞାନ ଭାଷାରେ ମାମାଟସ୍ କ୍ଲାଉଡ୍ ନାମରେ ଜଣାଯାଏ। ଫ୍ରେଣ୍ଡସ୍, ସମୁଦ୍ରର ଢେଉରେ ଗାଧୋଇବାର ମଜା ସମ୍ପୂର୍ଣ୍ଣ ନିଆରା। କିନ୍ତୁ ଏହି ସମୁଦ୍ର ଢେଉ ବି ବେଳେବେଳେ ଏମିତି ଚମତ୍କାର ସୃଷ୍ଟି କରେ, ଯେଉଁଠି ଏହି ଢେଉ ବର୍ଗକ୍ଷେତ୍ର ଭଳି ହେଇଯାଏ। ବିଜ୍ଞାନ ଭାଷାରେ କ୍ରସ୍ ସି ଫେନୋମେନା ନାମରେ ଜଣାଯାଉଥିବା ଏହି ଚମତ୍କାର ଘଟଣାରେ ସମୁଦ୍ର ଢେଉ ବିପରୀତ ଦିଗରେ ବହିଥାଏ ଏବଂ ପରସ୍ପର ମାଡ଼ ଯୋଗୁଁ ଏମିତି ବର୍ଗକ୍ଷେତ୍ର ସୃଷ୍ଟି ହୁଏ। ଏହି ଘଟଣା ସେତେବେଳେ ଘଟେ ଯେତେବେଳେ ଗୋଟିଏ ଏରିଆରେ ପାଣିପାଗରେ ସଡନ୍ ପରିବର୍ତ୍ତନ ଆସେ ଏବଂ ଏହା ଦୁନିଆର ମାତ୍ର କିଛି ଜାଗାରେ ହିଁ ଘଟିଥାଏ। ଏହି କ୍ରସ୍ ସି ସାଧାରଣ ମଣିଷ ପାଇଁ ବହୁତ ଖତରନାକ ହେଇଥାଏ ଏବଂ ଏଠାରେ ଫସିଗଲେ ଜୀବନ ଫେରି ପାଇବା ମୁସ୍କିଲ ହେଇଯାଏ। 2020ରେ ସ୍ପେନ୍ର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ କାଫି ଭାଇରାଲ ହେଇଥିଲା, ଯେଉଁଥିରେ ଏକ ପଡ଼ିଆରେ ନିଆଁ ଜଳୁଥିଲା। ଏଠାରେ ପଡ଼ିଆର ଗୋଟିଏ ପଟେ ସବୁଜ ଘାସ ଥିଲା ଏବଂ ଅନ୍ୟ ପଟେ ଧଳା ରଙ୍ଗର କିଛି ଜିନିଷ ପଡ଼ିଥିଲା। ପୁରା ପଡ଼ିଆରେ ନିଆଁ ଆଗକୁ ବଢ଼େ, କିନ୍ତୁ ଘାସ ଜଳେ ନାହିଁ। କେବଳ ସେହି ଧଳା ରଙ୍ଗର ପଦାର୍ଥ ହିଁ ଜଳେ। ଏହାର କାରଣ ହେଉଛି, ଏଠାରେ ଥିବା ପପୁଲାର ଗଛର ମଞ୍ଜିରେ ଏକ ପ୍ରକାର ଫାଇବର ଥାଏ, ଯାହା ଘାସ ଉପରେ ପତଳା ଲେୟର ଭଳି ପଡ଼ିଯାଏ। ପରେ ଯେତେବେଳେ ଏହି ମଞ୍ଜିର ଚୋପାରେ ନିଆଁ ଲଗାଯାଏ, ତ ଫାଇବର ଯୋଗୁଁ ଘାସ ପର୍ଯ୍ୟନ୍ତ ନିଆଁ ପହଞ୍ଚିପାରେ ନାହିଁ ଏବଂ ଏମିତି ଚମତ୍କାର ସୃଷ୍ଟି ହୁଏ। ଫ୍ରେଣ୍ଡସ୍, ପ୍ରକୃତି ପାଖରେ ଏମିତି ଶକ୍ତି ଅଛି ଯେ ସେ ମାତ୍ର କିଛି ସେକେଣ୍ଡରେ ପୁରା ସହରକୁ ଛାରଖାର କରିଦେଇପାରିବ। ଏବଂ ଏହି ରିସେଣ୍ଟଲି ଭାରତରୁ ଏହି କ୍ଲିପ୍ କାଫି ଭାଇରାଲ ହେଇଥିଲା, ଯେଉଁଥିରେ ଏକ ହାତୀକୁ ଆକାଶରେ ଉଡ଼ିବାର ଦେଖାଯାଇଥିଲା। ଏହି କ୍ଲିପ୍ ଦେଖି କିଛି ସେକେଣ୍ଡ ପାଇଁ ମୁଁ ତ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲି, କିନ୍ତୁ ପରେ ଜଣାପଡ଼ିଲା ଯେ ଏହା ଏକ ପ୍ଲାଷ୍ଟିକ୍ ହାତୀ ଅଟେ। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତିର ଏତେ ତାକତ ଅଛି ଯେ ସେ ଅସଲି ହାତୀକୁ ବି ଆକାଶରେ ଉଡ଼େଇ ଦେଇପାରେ। ଏହି ମଜାଦାର ସିରିଜର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 9 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ଯାହାହେଲେ ବି ସେୟାର କରି ନିଜ ସାଙ୍ଗମାନଙ୍କର ଜ୍ଞାନ ବଢ଼େଇ ଦିଅନ୍ତୁ।